ବସ।
ମୋହିନୀ, ତୁ ଠିକ୍ ଅଛୁ ତ ନା କିଛି ପ୍ରୋବ୍ଲେମ୍ ଫିଲ୍ କରୁଛୁ? ମେଡ଼ିକାଲକୁ ଯିବା ନା ଡକ୍ଟରଙ୍କୁ ଡାକିଦେବା ଏଠିକି?
ନାଇଁ, ଟିକେ ୱିକ୍ ଲାଗୁଛି, ବାକି ସବୁ ଠିକ୍ ଅଛି।
ଯଦି ଜାଣିବି ଏ କାମ ବି ଆଳି ଅପା କରିଛି, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଯଦି ସେ ଆସିକି ଶାଢ଼ୀ ପୋଡ଼ି ଦେଇଛନ୍ତି, ତାହେଲେ ଏ କାମ ବି ସେ ହିଁ କରିଥିବେ। ସିଏ ହିଁ ଆଇରନ୍ ସୁଇଚ୍ ଅନ୍ କରି ରଖିଥିବେ।
କିନ୍ତୁ ଏଇଟା ସାଧାରଣ କଥା ନୁହେଁ। ଇଲେକ୍ଟ୍ରିକ୍ ସକ୍ରେ କାହା ଜୀବନ ବି ଯାଇପାରେ। ପ୍ରଥମେ ସେ ମୋହିନୀର ଶାଢ଼ୀ ପଡ଼ିଲେ, ତାପରେ ଇଲେକ୍ଟ୍ରିକ୍ ସକ୍। ମୋତେ ଲାଗୁଛି ମୋ ସହିତ ଚ୍ୟାଲେଞ୍ଜ ଲଗେଇ ସେ ସୀମା ଟପି ଯାଉଛନ୍ତି। ତେଣୁ ମୋତେ ତାଙ୍କୁ ଲେସନ୍ ଶିଖିବାକୁ ପଡ଼ିବ। ମଣ୍ଟି, ତମେ ଟିକେ ମୋହିନୀ କଥା ବୁଝିଥାଅ, ମୁଁ ଆସୁଛି।
କମିଶନର, ଏଇଟା ତ ଅପରାଜିତାର ଫୋନ୍। ସେ କାହିଁକି ୟା ପାଖକୁ ଫୋନ୍ କରୁଛନ୍ତି ପୁଣି ଏତେ ରାତିରେ?
ଭୁଲ କରିବାର ଗୋଟେ ସୀମା ଥାଏ ପିଇସି, ତମେ ସେ ସୀମା ଡେଇଁ ସାରିଛ।
ଭୁଲ ମୁଁ କରିଛି ନା ତୋ ସ୍ତ୍ରୀ କରିଛି ଦିଗ୍ବିଜୟ?
ମୋ ବିଷୟରେ ଯାହା କଥା ହବା ମୋତେ କୁହନ୍ତୁ। କହିଲେ ଦେଖି ମୁଁ କ'ଣ ଭୁଲ କରିଛି?
ଆଚ୍ଛା, ତୋ ଭୁଲଟା ମୁଁ ତତେ କହିବି? କାଇଁ, ମୁଁ ଆଉ କାହାକୁ କହିପାରିବିନି କି? ଏଇଆ ତ ତୁ ବୋଧେ ଜାଣିନୁ ଅପରାଜିତା, ଭୁଲର ପାଟିଠୁ ଠିକର ପାଟିଟା ଲକ୍ଷେ ଗୁଣରେ ବଡ଼। ଯଦି ଭୁଲ ଧୀରେ କହେ ନା, ତାହେଲେ ଚାରିଆଡ଼କୁ ଶୁଭିଥାଏ ଆଉ ବହୁତ ଜୋରେ ବ୍ୟାପିଥାଏ। ଖାଲି ପଦ୍ମା ଭାଉଜ ଗାଁରୁ ଆସିଯାଆନ୍ତୁ, ତୋର ଭୁଲଟା କ'ଣ ମୁଁ ତାଙ୍କୁ ଜଣେଇଦେବି, ହେଲା? ଅପରାଜିତା, ତୁ ପୁଲିସ ଚାକିରି ଛାଡ଼ୁଛୁ? ହଁ, ଯଦି ପୁଲିସ ଚାକିରି ଛାଡ଼ିଥିଲୁ ତାହେଲେ କମିଶନର ତତେ କାହିଁ କଲ୍ କରିଥିଲେ ପୁଣି ଏତେ ରାତି? ରାତି କେତେ ହେଲାଣି କହିଲୁ? କ'ଣ କାମ ତାଙ୍କର? ତୋ ପାଖରେ କ'ଣ କାମ ଅଛି ମତେ କହିଲୁ? ଛାଡ଼, ମୋର ତ କିଛି କହିବାର ନାହିଁ। ମୁଁ ଯୋଉଟା ଦେଖିଲି ସେଟା ମୁଁ ଭାଉଜଙ୍କ କାନରେ ପକେଇଦେବି, ସିମ୍ପଲ କଥା।
ଆପଣ ରାମାୟଣ ପଢ଼ିଛନ୍ତି ଆଳି ଆଣ୍ଟି? ପଢ଼ିନଥିଲେ ଶୁଣି ତ ଥିବେ ରାବଣ କେମିତି ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦେଇଥିଲେ, କିନ୍ତୁ ସେଇ ନିଆଁରେ ରାବଣଙ୍କ ସ୍ୱର୍ଣ୍ଣ ଲଙ୍କା ପଡ଼ି ପାଉଁଶ ହେଇଯାଇଥିଲା।
Sorry, I can't get you properly ଅପରାଜିତା, କ'ଣ କହିବା ପାଇଁ ଚାହୁଁଛୁ? ମାନେ କ'ଣ?
ମାତ୍ର ଏତିକି, ଆପଣ ଏ ଘରେ କୌଣସି କଥାକୁ ନେଇ ନିଆଁ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ କେବେ ଏମିତି ନ ହଉ ସେଇ ନିଆଁରେ ନିଜେ ଜଳି ନ ଯାଆନ୍ତୁ।
ମୋହିନୀର ଶାଢ଼ୀ ଜଳିଗଲା, ମୋର କିଛି ହେଲା? କିଛି ବି ହବନି ମୋର।
ଏକଦମ ଠିକ। କିନ୍ତୁ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କ ଫେଭରେଟ୍ ଶାଢ଼ୀ ଯୋଉଟା ଆପଣ କିଛି ଦିନ ଆଗରୁ କିଣିଥିଲେ, ସେଇଟା ମୁଁ ଆପଣଙ୍କ ରୁମ୍ରୁ ନେଇ ଆସିଛି। ଆଉ ଏବେ ଏଇଟା ମୁଁ ମୋହିନୀକୁ ଦବାକୁ ଯାଉଛି।
ହଉ ଦିଆ, ତୋର ସାହସ କେମିତି ହେଲା? ଛାଡ଼ ମୋ ଶାଢ଼ୀ।
ପିଇସି, ମୋହିନୀର ଶାଢ଼ୀ ଜାଳିବାକୁ ଆପଣଙ୍କର ଯେମିତି ସାହସ ହେଲା, ଆପଣଙ୍କ ଶାଢ଼ୀରେ ହାତ ମାରିବା ପାଇଁ ଅପରାଜିତାଙ୍କର ସେମିତି ସାହସ ହେଲା। ଅପରାଜିତା, ମୁଁ ଗୋଟେ କଥା ଚିନ୍ତା କରୁଛୁ।
ଏବେ ଏ ଘରେ ଯିଏ ଯେମିତି କରିବ ସେ ସେମିତି ପାଇବ। ଜଣେ ଯଦି ଇଟା ଫୋପାଡ଼େ ତା ଉପରକୁ ପଥର ଫୋପଡ଼ା ହବ। ଆଉ ଏମିତି ହେଲେ ଅବାଟରେ ଯାଉଥିବା ଲୋକ ଠିକ୍ ବାଟକୁ ଆସିଯିବେ। ଶାଢ଼ୀ କଥା ତ ଜଣା ପଡ଼ିଗଲା, କିନ୍ତୁ ଆପଣ ଯେଉଁ ମୋହିନୀକୁ ଇଲେକ୍ଟ୍ରିକ୍ ସକ୍ ଖୁଆଇବାକୁ ଚାହୁଁଥିଲେ, ଏମିତି ଯଦି ଆଉ ଥରେ ହୁଏ ତାହେଲେ କିଛି ବି ଠିକ୍ ହବନି। ଆଳି ଆଣ୍ଟି, ଆପଣଙ୍କର ଏମିତି କାଣ୍ଡ ପାଇଁ ବହୁତ ଜୀବନ ଯାଇପାରେ, ଏଇଟା କେବେ ଆପଣ ଭାବିଛନ୍ତି?
ଆଉ ଥରେ ଯଦି ଏମିତି କରିବାକୁ ଚେଷ୍ଟା କରନ୍ତି ତାହେଲେ
ତା ନହେଲେ ମୋର କଣ ଉଖାଡ଼ିବୁ ତୁ? କଣ ଉଖାଡ଼ିବୁ?
ମୁଁ ଆପଣଙ୍କୁ 440 ଭୋଲ୍ଟର ଝଟକା ଦେବି, ଆଉ ଆପଣ ଜୀବନ ସାରା ମନେ ରଖିବେ।
Oh my devil. ମୁଁ ଝଟକା ଦିଏ, କାଠୁ ଝଟକା ଖାଏନି।
ଦେଖିଲ ତ ଆଣ୍ଟି, ଯିଏ ଯେମିତିକା କର୍ମ କରିବ ସେ ସେମିତିକା ଫଳ ପାଇବ। ଆପଣଙ୍କର ଏ କଲା କର୍ମର ଫଳ ପାଇଁ ଅପରାଜିତା ଆପଣଙ୍କୁ ଦଣ୍ଡ ଦେଲେନି, ସ୍ୱୟଂ ଭଗବାନ ଆସିକି ଆପଣଙ୍କୁ ଦଣ୍ଡ ଦେଇଦେଲେ। ଦେଖ।
କେମିତିକା ଫଳ ମିଳିଲା ଆଳି ଆଣ୍ଟି? ଏଇଟା ଆପଣଙ୍କ ପାଇଁ ଶିକ୍ଷା, ଆଉ ଏ କଥା ମନେ ରଖନ୍ତୁ, ନିଜ ସୀମା ଭିତରେ ରୁହନ୍ତୁ। ଏତେ ମନ ଦୁଃଖରେ କାହିଁକି ବସୁଛୁ? ଆଳି ଆଣ୍ଟିଙ୍କ ପାଇଁ ତମ ଦି ଜଣଙ୍କ ପ୍ରୋଗ୍ରାମ ଆଜି କ୍ୟାନସଲ୍ ହେଇଗଲା, କିନ୍ତୁ କାଲି ତମେ ଦି ଜଣ ଯାକ ବାହାରକୁ ବୁଲିବାକୁ ଯିବ, ଆଉ ଏଇଟା ହେଉଛି ଫାଇନାଲ। ତ ଶାଢ଼ୀ ପୋଡ଼ି ଦେଇଛନ୍ତି ବୋଲି ଆଳି ଆଣ୍ଟି କଥାଟା ମାନିଲେ ଆଉ ସରି ବି କହିଲେ, ଆଉ ସେଇଥିପାଇଁ ତୋ ପାଇଁ ନୂଆ ସେଟ୍ଟା ଗିଫ୍ଟ କରିଛନ୍ତି।
ସିଏ ଦେଲେ ସତରେ?
ମୋହିନୀଙ୍କ ପାଇଁ ମୁଁ ମୁଭି ଟିକେଟ୍ ବି କରିସାରିଥିଲି, ହେଲେ ଆଳି ଆଣ୍ଟିଙ୍କ ପାଇଁ ସବୁକିଛି ବର୍ବାଦ ହେଇଗଲା।
ମଣ୍ଟି, ମୁଭି ଯିବା ପାଇଁ କଥା ହେଇନଥିଲା ତ? ତମେ ଦି ଜଣ ଖାଲି ବୁଲିବାକୁ ଯିବାର ଥିଲା, ମୁଭି ଯିବ ତ ମତେ ବି ସାଙ୍ଗେ ନେବାକୁ ପଡ଼ିବ।
ଆରେ ତମେ ସେମାନଙ୍କ ସାଙ୍ଗରେ ଯାଇକି ବେକାରଟାରେ ସେମାନଙ୍କ ମୁଡ୍ କାହିଁ ଖରାପ କରିବ? କବାବ ମେ ହଡ୍ଡି।
ବରୁଣ, ତମେ ମତେ କେତେବେଳେ ମୁଭି ଦେଖିବାକୁ ନେଇଛ?
ତାହେଲେ ଗୋଟେ କାମ କରିବା, କାଲି ସମସ୍ତଙ୍କୁ ମୁଭି ଦେଖିବାକୁ ନେଇକି ଯିବା। ଆନି ବି ସେ ତମେ ବି ଯିବ ଆମ ସହିତ। ହଁ।
କାଲି କେହି କୁଆଡ଼େ ବି ଯିବେନି। ଆରେ ମୁଁ ତମମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ଗାଁରୁ ମାମାଙ୍କର ଫୋନ୍ ଆସିଥିଲା, ସେ କାଲି ଘରେ ଆଣ୍ଠୁଆ ଗୋପାଳଙ୍କର ପୂଜା କରିବା ପାଇଁ କହିଛନ୍ତି।
ତେଣୁ କାଲି ଆମ ସମସ୍ତଙ୍କୁ ପୂଜାରେ ବିଜି ରହିବାକୁ ପଡ଼ିବ। କାଲି ସେଥିପାଇଁ କେହି କୁଆଡ଼େ ବି ଯିବେନି, ଯାହାର ଯୁଆଡ଼େ ଯିବା କଥା ପରଦିନ ଯିବ।
କିନ୍ତୁ ଆଳି ଆଣ୍ଟି, ସିଏ କ'ଣ ପୂଜା କରେଇଦେବେ? ସିଏ ସବୁ ବିଗାଡ଼ି ଦେବେ। ସିଏ ଥାଉ ଥାଉ ଏ ଘରେ କୌଣସି ଶୁଭ କାମ ଠିକରେ ହେଇପାରିବନି।
ଏଥର ସେ ସେମିତି କିଛି ବି କରିବା ସହଜ ହେବନି।
ସାଙ୍ଗ, ଜମା ବି ବ୍ୟସ୍ତ ହବନି। କାଲି ତାଙ୍କୁ ଆମେ ଜଗିବା, ପୁରା ପହରା ଦେବା। ସେ କିଛି ବି ଭୁଲ କାମ କରିପାରିବେନି।
ତାକୁ କିଏ ପହରା ଦବ? ତୁ ଜଗିବୁ? ତୁ ପହରା ଦବୁ?
କେବଳ ବରୁଣ ନୁହଁ, ବରୁଣ, ମୁଁ ଆଉ ମଣ୍ଟି ତିନି ଜଣ ଯାକ ପାଳି କରିକି ପିଇସିଙ୍କ ଉପରେ ନଜର ରଖିବୁ।
ଏଇଟା ଏକଦମ ଠିକ୍ ହବ। ସେ ଚାହିଁକି ବି କିଛି ବି ଖରାପ କରିପାରିବେନି, କିଛି ବି ବିଗାଡ଼ି ପାରିବେନି। ଆଉ ଆଣ୍ଠୁଆ ଗୋପାଳଙ୍କର ପୂଜା ଆମେ ପୁରା ବିଧି ଅନୁସାରେ କରିବା।
ହାତୀ ଘୋଡ଼ା ପାଲିଙ୍କି।
ମୋହିନୀ, ପୂଜା ରାତିରେ ହବ, ତୁ ସେତେବେଳେ ପର୍ଯ୍ୟନ୍ତ ଉପାସ ରହିପାରିବୁ ତ? ଶୁଣ, ତୁ ଉପାସ ରଖିବା ଦରକାର ନାହିଁ, କାରଣ ଆନି ଆଣ୍ଟି, କାୟା, ମୁଁ, ଆମେ ସମସ୍ତେ ଉପାସ କରୁଛୁ। ତୋର ଯଦି ଅସୁବିଧା ହେଉଛି ତୁ ଉପାସ କର ନା।
ସତ କଥା ହେଲା, ମୁଁ ଆଜି ପର୍ଯ୍ୟନ୍ତ କୌଣସି ପୂଜା ମନ ଧ୍ୟାନ ଦେଇ ଭକ୍ତିରେ କରିନି, କିନ୍ତୁ ଏଥର ଯେତେବେଳେ ସୁଯୋଗ ମିଳୁଛି ଆଉ ସମସ୍ତେ ବି ଉପବାସ କରୁଛନ୍ତି, ତାହେଲେ ମୁଁ ବି ଉପବାସ କରିବି ଆଉ ପୂଜା କରିବି।
ଆରେ ବାह, ଇଏ ତ ବହୁତ ଭଲ କଥା। ଆମ ପାଖକୁ ଆସ ଆଉ ପୂଜା କାମରେ ଲାଗି ପଡ଼। ବସ ଏଇଠି।
ଅପରାଜିତା, ଆଳି ଆଣ୍ଟି ତ ତାଙ୍କ ରୁମ୍ରେ ନାହାନ୍ତି।
ହଁ, ଆମେ ପିଇସିଙ୍କ ରୁମ୍ ଆଗରେ ଠିଆ ହେଇଥିଲୁ। ଭୋଳା କାକା ଚାହା ନେଇକି ଆସିଲେ, ଡାକିଲେ କେହି କିନ୍ତୁ ଶୁଣିଲେନି। ଆମେ କବାଟ ଠକ୍ ଠକ୍ କଲାବେଳକୁ କବାଟ ଖୋଲା ଥିଲା।
ମାନେ ଭିତର ପଟୁ କବାଟ ଦିଆ ହେଇନଥିଲା, କିନ୍ତୁ ଭିତରେ କେହି ବି ନଥିଲେ।
ଆରେ ଆଳି ଅପାର ତ ଗୋଡ଼ ଖରାପ, ସେ ଚାଲି ପାରୁନି। ଏ ପରିସ୍ଥିତିରେ ସେ କୁଆଡ଼େ ଯିବ?
ସିଏ ତ ମନ୍ଦିର ଯାଆନ୍ତିନି, ତ ସେ କେବେ ବି ମନ୍ଦିର ଯାଇନଥିବେ।
ଆଳି ପିଇସି ଆଉ ମନ୍ଦିର, ଯଦି ଦୁନିଆରେ ଏମିତି କୌଣସି ମନ୍ଦିର ଥାନ୍ତା ଯୋଉଠି ଭଗବାନଙ୍କୁ ନୁହେଁ ଶୈତାନକୁ ପୂଜା କରାହେଉଥାନ୍ତା, ତାହେଲେ ହୁଏତ ଆମେ ଭାବିପାରନ୍ତେ ସେ ସେଇଠିକି ଯାଇଥିବେ ବୋଲି।
ମୋହିନୀ, ଖରାପ ଭାବିବନି, ଗୋଟେ କଥା ପଚାରିବି, ଆଣ୍ଡ ପ୍ଲିଜ୍ ମୋତେ କ୍ଷମା କରିଦେବ। କିନ୍ତୁ ତମେ କିଛି କହିପାରିବ ସିଏ ଯାଇଥିବେ ତ କୁଆଡ଼େ ଯାଇଥିବେ?
ନାଇଁ ନାଇଁ ବରୁଣ, ଏଥିରେ ଖରାପ ଭାବିବାର କ'ଣ ଅଛି? ପ୍ରକୃତରେ ମୁଁ ଆଳି ଆଣ୍ଟିଙ୍କର ବହୁତ ସାଥ ଦେଇଛି, କିନ୍ତୁ ମୁଁ ସତ କହୁଛି ସେ କୁଆଡ଼େ ଯାଇଛନ୍ତି ସେ ବିଷୟରେ ମୁଁ କିଛି ବି କହିପାରିବିନି। ମୋ ମୁଣ୍ଡରେ ତ କିଛି ବି ପଶୁନି। ଯଦିଓ ମୁଁ ଆଳି ଆଣ୍ଟିଙ୍କୁ ବହୁତ ଭଲ ଭାବରେ ଜାଣିଛି, ତେଣୁ ମୋର ପକ୍କା ବିଶ୍ୱାସ ଯେ ସେ କୌଣସି ଗୋଟେ ହୀନ କାମ କରିବା ପାଇଁ କୋଉଠିକି ଯାଇଥିବେ।
ମୋହିନୀ ଠିକ କଥା କହୁଛନ୍ତି, ଯାହାର ଯାହା ଅଭ୍ୟାସ ସେ ସେୟା କରିବ ନା। ତାଙ୍କ ପ୍ରକୃତି ତ ସେଇଆ, କୋଉଠି ଗୋଟେ ଯାଇକି ଖରାପ ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର କରୁଥିବେ କାହା ବିରୁଦ୍ଧରେ।
ଏଇଟା ଆମକୁ ହଇରାଣ କରିବା ପାଇଁ ତାଙ୍କର ଗୋଟେ ନୂଆ ଉପାୟ ହେଇଥାଇପାରେ, କିନ୍ତୁ ଯାହା ବି ହଉ, ସେ ଯୋଉ ବି ଉଦ୍ଦେଶ୍ୟରେ ଯାଇଥାନ୍ତୁ, ତାଙ୍କୁ ଖୋଜିକି ବାହାର କରିବା ନିହାତି ଜରୁରୀ, ନହେଲେ ଆମେ ବାବା ମାମାଙ୍କୁ କ'ଣ ଉତ୍ତର ଦେବୁ?
May I come in, sir?
କିଏ ଆପଣ? ମୋ ପାଖରେ କ'ଣ କାମ?
ନମସ୍କାର, ମୁଁ ଆଳି ଓଝା।
ଇନ୍ସପେକ୍ଟର ଅପରାଜିତାର ସ୍ୱାମୀ ଦିଗ୍ବିଜୟ, ତାର ପିସି ମୁଁ। Okay, sub inspector Monty, Monty sub inspector, ତାର ମାଉସୀ ମୁଁ।
ଏ ମ୍ୟାଡ଼ାମ୍ ଏଠିକି କ'ଣ ପାଇଁ ଆସିଥାଇପାରନ୍ତି? ମୋତେ ୟାଙ୍କ ସାଙ୍ଗରେ ସାବଧାନ ହେଇ କଥା ହେବାକୁ ପଡ଼ିବ।
ଆକ୍ଚୁଆଲି ସାର୍, ମୁଁ ଭାବିଲି ଯେ କି ଅପରାଜିତା, ମଣ୍ଟି ଏ ଦୁଇ ଜଣ ପୋଲିସ ଚାକିରିକୁ ବହୁତ ବଢ଼ିଆ ଭାବରେ ଲିଭଉଛନ୍ତି, ସୋ that କି ମୁଁ ଭାବିଲି ଆପଣଙ୍କ ସହିତ ଥରଟେ ଦେଖା କରିକି ଧନ୍ୟବାଦ ଜଣାଇଦେବି, because ଆପଣ ଏ ଦୁଇ ଜଣଙ୍କୁ ପୋଲିସ ଚାକିରି ଦେଇକି ବହୁତ ବଢ଼ିଆ କାମ କରୁଛନ୍ତି ସାର୍। ଓ ମାଇ ଡେଭିଲ୍, ଇଏ ଖାଲି ଥରୁଟେ କହିଦିଅନ୍ତୁ, ମୋ ସନ୍ଦେହ ସତ ହେଇଯିବ। ଅପରାଜିତା ଆଉ ମଣ୍ଟି ଏ ପର୍ଯ୍ୟନ୍ତ ପୋଲିସରେ ଅଛନ୍ତି। ତାପରେ ମୁଁ ଯାଇକି ଯୋଉ ଘରେ ନିଆଁଟା ଲଗେଇବି, ଅପରାଜିତା ଯେତେ ଚେଷ୍ଟା କଲେ ବି ସେ ନିଆଁକୁ ଆଉ ଲିଭେଇ ପାରିବନି।
ଆପଣ ବୋଧେ ଭୁଲ ବୁଝୁଛନ୍ତି, ସେ ଦୁଇ ଜଣ ଚାକିରିରୁ ରିଜାଇନ୍ କରିସାରିଛନ୍ତି। କିନ୍ତୁ ଏ କଥା ଆପଣ କେମିତି ଜାଣିନାହାନ୍ତି ମୁଁ ବୁଝିପାରୁନି। ଗୋଟେ ମିନିଟ୍, ମୁଁ ଏ କଥା ଅପରାଜିତାଙ୍କୁ ଫୋନ୍ କରି ପଚାରି ଦେଉଛି, ସେ ଆପଣଙ୍କୁ ଏ ବିଷୟରେ କାହିଁକି କହିନାହାନ୍ତି।
ଆଚ୍ଛା, ଥାଉ ଥାଉ, ଦରକାର ନାହିଁ, ଥାଉ, କିଛି ଜଣିବା ଦରକାର ନାହିଁ। କଥା କ'ଣ କି ସାର୍, ଆପଣ ଯେଉଁ କାଲି ରାତିରେ ଅପରାଜିତାକୁ କଲ୍ କରିଥିଲେ, ସୋ ମୁଁ ଭାବିଲି ଯେ କି ସେମାନେ ଏପର୍ଯ୍ୟନ୍ତ ଚାକିରିରେ ଅଛନ୍ତି ବୋଲି, ସେଇଥିପାଇଁ।
ନାଇଁ ମ୍ୟାଡ଼ାମ୍, ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ଦେବା କଥା ମୁଁ ଚିନ୍ତା କରୁଥିଲି। ସେଇ ବିଷୟରେ ତାଙ୍କୁ ଖବର ଦେବାର ଥିଲା, କିନ୍ତୁ ତାଙ୍କ ସହିତ କଥା ହେଇପାରିଲିନି।
ଅପରାଜିତା ଏବେ ଆକାଶରେ ଉଡ଼ୁଛି, ମାଟିରେ ତ ତା ପାଦ ନାହିଁ। ଆଉ ଯଦି ଷ୍ଟେଟ୍ ଆୱାର୍ଡ ମିଳିଯିବ ତ ତାହେଲେ ତା ଭାଉ ତ ଆହୁରି ବଢ଼ିଯିବ।
କ'ଣ ହେଲା ମ୍ୟାଡ଼ାମ୍, ଏ ଶୁଭ ଖବରଟା ଆପଣ ଅପରାଜିତାଙ୍କୁ ଜଣାଇଦେବେ କି ନାହିଁ?
ୟା, ସିଓର, ମୁଁ ଡେଫିନେଟଲି ଏ କଥା ଅପରାଜିତାକୁ ଜଣେଇଦେବି ସାର୍। କି କଥା କହୁଛନ୍ତି, କେତେ ବଡ଼ କଥା ଏଇଟା। ତାହେଲେ ମୁଁ ଆସୁଛି ସାର୍, ଆପଣଙ୍କ ସହିତ ପୁଣି କେବେ ଭେଟ ହବ। Oh, I am so sorry, I forgot. ନମସ୍କାର।
ମୋତେ ସତରେ ବହୁତ ଚିନ୍ତା ଲାଗୁଛି। ମୁଁ ଦିଗ୍ବିଜୟଙ୍କୁ ଫୋନ୍ କରିକି ପଚାରୁଛି କି ଆଳି ଆଣ୍ଟି ଆଖପାଖରେ ମିଳିଲେ କି ନାହିଁ। ତାଙ୍କ ଖବର ନ ମିଳିବା ପର୍ଯ୍ୟନ୍ତ ମୋତେ ସତରେ ଜମା ବି ଭଲ ଲାଗିବନି।
ମୁଁ
ଆଖପାଖ ଚାରିଆଡ଼େ ଖୋଜିଲୁ, ଆଳି ପିଇସି କୋଉଠି ବି ନାହାନ୍ତି, କୋଉଠି ପାଇଲୁନି ତାଙ୍କୁ।
କେତେ ଆଡ଼େ ଆଉ ବୁଲିବୁ, ବୁଲି ବୁଲି ଥକିଗଲାଣି ମଣିଷ।
ଆରେ ହଁ ରେ, ପୁରା କଲୋନୀଟା ଯାକ ମୁଁ ବି ଖୋଜି ସାରିଲିଣି, କିନ୍ତୁ ଆଳି ଆଣ୍ଟିଙ୍କୁ କୋଉଠି ବି ପାଉନି।
ତାଙ୍କ ଫୋନ୍ ବି ଅଫ୍ ଆସୁଛି। କେଜାଣି ସେ ଜାଣି ଶୁଣି ଅଫ୍ କରୁଛନ୍ତି କି ଆଉ କିଛି ରିଜନ୍ ଅଛି।
ତମେ କହିଥିଲ ନା ହଇରାଣ କରିବାର ତାଙ୍କର ଏଇଟା ଗୋଟେ ନୂଆ ଉପାୟ। ଠିକ୍।
ଆଚ୍ଛା, ମୁଁ ଯାଇକି ଘର ସାରା ଆଉଥରେ ଟିକେ ଭଲ ଭାବରେ ଖୋଜି ଆସିବି କି? କାଳେ ସିଏ କୋଉଠି ଲୁଚିକି ବସିଥିବେ, ଆମେ ଚାରିଆଡ଼େ ଖୋଜୁଥିବା ପାଉନଥିବା।
ଆରେ ଆମେ ସମସ୍ତେ ମିଳିମିଶିକି ଘର ଯାକ ତାକୁ ଖୋଜି ସାରିଲେଣି, ମିଳିଲାନି। ତାକୁ ଆଉଥରେ ଖୋଜିବା ନା କ'ଣ? ଆଳିଅପା ଅଦୃଶ୍ୟ ହବା ତନ୍ତ୍ରମନ୍ତ୍ର ଜାଣିଛି ନା କ'ଣ?
କିଏ? ଆଳିଆଣ୍ଡି?
ଆଳି ପିଇସିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହିଲୁ ତୁ?
ଆକ୍ସିଡେଣ୍ଟ? ଆକ୍ସିଡେଣ୍ଟ କୋଉଠି ହେଇଛି ଆଉ ଏବେ ସେ କୋଉଠି ଅଛନ୍ତି?
ସିଏ ଯେଉଁ ନର୍ସିଂ ହୋମ୍ରେ ଅଛନ୍ତି, ସେ ନର୍ସିଂ ହୋମ୍ରୁ କଲ୍ ଆସିଥିଲା। ଆମକୁ ଶୀଘ୍ର ଯାଇକି ସେଠି ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇ ଜାଣି ହେବ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି। ଡକ୍ଟର, ଇଏ ମୋ ପିଇସି, ୟାଙ୍କ କ'ଣ ହେଇଛି?
ୟାଙ୍କ ଗୋଡ଼ରେ ଯେଉଁ ଛାଲ ପଡ଼ିଛି, ବୋଧହୁଏ ତାରି ଯୋଗୁଁ ଏ ରାସ୍ତାରେ ଯାଉ ଯାଉ ବାଲାନ୍ସ ନ କରିପାରି ପଡ଼ିଯାଇଛନ୍ତି। ସେଥିପାଇଁ କିଛି ଲୋକ ଉଠେଇକି ଏଠିକି ନେଇ ଆସିଛନ୍ତି।
ୟାଙ୍କର କିଛି ଆଘାତ ଲାଗିଛି କି? ମାନେ ବେଶୀ କିଛି ସିରିୟସ୍ ହେଇଛି କି ସାର୍?
ମୁଁ ଜାଣିଛି, ମୁଁ ଯଦି ବେଶୀ କିଛି ଆଘାତ ହେଇଥାନ୍ତା, ମୁଁ ସିରିୟସଲି ଇଞ୍ଜର୍ଡ ହେଇଥାନ୍ତି, ତାହେଲେ ତମେ ମାନେ ସବୁଠୁ ବେଶୀ ଅଧିକା ଖୁସି ହେଇଥାନ୍ତ। ବଟ୍ ତମମାନଙ୍କ ଦୁର୍ଭାଗ୍ୟ, ମୋର ସେମିତି କିଛି ବି ହେଇନି, thanks two devil. ସେ ଘରେ ମୋ କଥା କିଏ ଶୁଣେ? କିଏ ବୁଝେ ମୋ କଥା? କେହି ମୋର କେୟାର ନିଅନ୍ତି? ଲାଷ୍ଟ 15-20 ଦିନ ହବ ମୋ ଚେଷ୍ଟ ବହୁତ ଜୋରସରେ ପେନ୍ ହଉଥିଲା। ମୁଁ କାହା ପାଖରୁ ସେଥିପାଇଁ ହେଲ୍ପ ମାଗିଛି? ନୁହଁ ନା? ସେମିତି କାଲି ରାତିରେ ମୋର ପେନ୍ ହେଲା, ସୋ that କି ମୁଁ ଡକ୍ଟରଙ୍କ ପାଖକୁ ଆସୁଥିଲି, ମୋର ଗୋଡ଼ର ଏମିତି ଅବସ୍ଥା, ଗୋଟେ ଗାଡ଼ି ଆସିକି ଧକ୍କା ଦେଲା, ଚକା ତଳକୁ ଯାଉ ଯାଉ ବଞ୍ଚିଗଲା ମୋ ଜୀବନ। ଓ ମାଇ ଡେଭିଲ୍!
ଆପଣଙ୍କର ଚେଷ୍ଟ ପେନ୍ ହେଉଛି, କିନ୍ତୁ ଆପଣ ତ ଆମକୁ ଏ ବିଷୟରେ କେବେ କହିନାହାନ୍ତି। ଆଉ ଆପଣଙ୍କର ଯଦି ମେଡ଼ିକାଲ ଆସିବାର ଥିଲା, ତାହେଲେ ଆପଣ ଆମମାନଙ୍କୁ କହିଦେଇଥାନ୍ତେ, ଆମେ ଆପଣଙ୍କୁ ନେଇକି ଆସିଯାଇଥାନ୍ତୁ।
ଆଚ୍ଛା, କହିଥିଲେ କ'ଣଟା ହେଇଥାନ୍ତା? କହିଥିଲେ ତୁ ଭାବିଥାନ୍ତୁ ନା ମୁଁ ଆକ୍ଟିଂ କରୁଛି ବୋଲି, ମୋ କହିବାଟା ବେକାର ଯାଇଥାନ୍ତା, ସେଥିପାଇଁ ମୁଁ କହିଲିନି।
ତାହେଲେ ଡକ୍ଟର, ଆମେ ଏବେ କ'ଣ କରିବା?
ୟାଙ୍କର କିଛି ମେଡ଼ିକାଲ ଟେଷ୍ଟ ଦରକାର। ତାପରେ ବି ସେ ପର୍ଯ୍ୟନ୍ତ ୟାଙ୍କୁ ଘରେ ଭଲସେ କେୟାର ନେବାକୁ ପଡ଼ିବ। ଏମିତିରେ ବେଡ୍ ରେଷ୍ଟ ବି ନିହାତି ଦରକାର।
ଏମିତିରେ ଇଏ ଦିନସାରା ଘରେ କିଛି କାମ ହିଁ କରନ୍ତିନି, ଇଏ ଘର ଭିତରେ ଦିନସାରା ରେଷ୍ଟ ହିଁ ନିଅନ୍ତି।
କିଛି ହବନି, ସେମିତି ହେଇପାରିବନି। ଘରେ ମୋର ଟିକିଏ ହେଲେ ବି ମୂଲ୍ୟ ନାହିଁ ଡକ୍ଟର। ସୋ that ମୁଁ ଭ୍ୟାଲୁଲେସ୍ ନା, ଏମାନେ ମୋର କେହି ବି କିଛି ବି କେୟାର ନେଇପାରିବେନି।
ପ୍ଲିଜ୍ ଆଳି ଆଣ୍ଟି, ଆପଣ ଡକ୍ଟର ପାଖରେ ତ ଏମିତି ଆଟଲିଷ୍ଟ କୁହନ୍ତୁନି, ଟିକେ ଶାନ୍ତ ରୁହନ୍ତୁ। ମୁଁ ଯଦି କହୁଛି ଆପଣଙ୍କ କେୟାର ନେବି, ମୁଁ ମୋ କଥା ରଖିବି, ଆଉ ଏ କଥାଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ଡକ୍ଟର, ଆପଣ କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ଆଡ଼ଭାଇସ୍ ହିସାବରେ ହିଁ ଆମେ କାମ କରିବୁ।
ମୁଁ ଏମିତି ନାଟକ କଲି କାରଣ ଏବେ ତତେ ମୁଁ ସେବା କରିବାକୁ ପଡ଼ିବ। ତୋର ଆଉ କିଛି ବିଗାଡ଼ି ପାରିଲିନି ତ କ'ଣ ହେଲା ଅପରାଜିତା? ତୋ ସାଙ୍ଗରେ ରାଗ ସୁଝେଇ ପାରିଲିନି, ତା ବନ୍ଦୋବସ୍ତ କିନ୍ତୁ ମୁଁ କରିଦେଲି।
ଯଦି ସତରେ ଏସବୁ ଆପଣଙ୍କର ନାଟକ ହେଇଥାଏ ଆଳି ଆଣ୍ଟି, ଏଥର ଆପଣଙ୍କର ଏମିତି ବେଜିତ ହବ ଯେ ଆପଣ ଚିନ୍ତା ବି କରିପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।